ନମସ୍କାର ଫ୍ରେଣ୍ଡ, ମୁଁ ପରିଧି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଧି କୁକିଂ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବହୁତ ବଢ଼ିଆ ଟେଷ୍ଟି ଦେଶୀ ଛତୁର ତରକାରୀ ବନେଇବା। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଏ ତ ଏମିତି ଦେଶୀ ଛତୁ ଏଇଟା। ଆକୁ ଆଗ ଭଲରେ 4ରୁ 5 ଥର ପାଣିରେ ଧୋଇ ନେବା। ଏମିତି ଦେଖନ୍ତୁ କେତେ ମାଟି ଲାଗିଛି। ଆକୁ ପ୍ରଥମେ ସଫା ଭାବରେ ଘଷି ଘଷି ଧୋଇ ନେବା। ତାପରେ ଆକୁ ଛୋଟ ଛୋଟ ଖଣ୍ଡ କରି ହଳଦୀ ଲୁଣ ପାଣିରେ 2ରୁ 3 ଥର ଧୋଇ ନେବା। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରି 2ରୁ 3 ଥର ହଳଦୀ ପାଣିରେ ଭଲସେ ଧୋଇ ନେବା, ଯେମିତିକି କୌଣସି ପ୍ରକାର ମଇଳା ବା ଛତୁରେ କୁହନ୍ତି ବ୍ୟାକ୍ଟେରିଆ ଥାଏ ବୋଲି, ସେମିତି କୌଣସି ବ୍ୟାକ୍ଟେରିଆ ଯଦି ଥିବ ତ ଲୁଣ ପାଣି ଯେହେତୁ ସେଟା ମରିଯିବ। ମାନେ ଭଲ ସଫା ହେବା ପାଇଁ ଆମେ ଲୁଣ ହଳଦୀ ପାଣିରେ ଧୋଇଲେ ଭଲ ସଫା ହେଇଯାଏ। ଦେଖନ୍ତୁ, ତରକାରୀ ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି। ଛତୁ, ହାଫ୍ ସିମଲା ମିର୍ଚା ନେଇଛି, ମସଲା ନେଇଛି ମୁଁ ଅଦା ରସୁଣ ବଟା, ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିକିରି ପେଷ୍ଟ ତିଆରି କରି ନେଇଛି, ଲୁଣ ଆବଶ୍ୟକତା ଅନୁସାରେ, 4ଟା ବଡ଼ ପିଆଜକୁ ଏମିତି ରଫଲି କଟ୍ କରିଦେଇଛି, 4ଟା କଞ୍ଚା ମରିଚ ନେଇଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ଗୋଟେ କପ୍ ଆରାଉଣ୍ଡ ଦେଇଦେଇଛି, ଗରମ ହେଇଗଲାଣି। ଏବେ ଏଥିରେ ଆମେ ପକାଇବା ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ। ଆକୁ ଭଲସେ ଫୁଟିବାକୁ ଦେବା। ଜିରା ସୋରିଷ ଫୁଟିଗଲା ପରେ ଆମେ ଏଥିରେ 4ଟା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କାଟା ଭଲ କି ଭାଜି ହେଇଗଲା ପରେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ଲଙ୍କାର କଲର୍ ଚେଞ୍ଜ ହେଇ ଆସିଲାଣି। ଲଙ୍କାଟା ମଝିରୁ ଚିରା ପକେଇକି ପକେଇବେ, ନହେଲେ ଫୁଟିବ ସେଇଟା। ଲଙ୍କାଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ପକାଇଦେବା। ପିଆଜଟା ଏମିତି ବଡ଼ ପିଆଜ 4ଟା ରଫଲି କଟ୍ କରିଦେବେ। ଲମ୍ବା ଲମ୍ବା ବି ଆପଣ କାଟିପାରିବେ। ରଫଲି ମୁଁ ଏଠି କଟ୍ କରିଦେଇଛି। ଏଇଟା ଦେଶୀ ଛତୁ। ଏ ଛତୁ ଶ୍ରାବଣ ମାସ, ଭାଦ୍ରବ ମାସ, ଦଶହରା ମାସରେ ହିଁ ମିଳେ। ଫୁଟିଲା ଛତୁ ବି ଆର ଏଇଟା ଗୋଟେ ଦିନ ଏମିତି ରାତିରେ ରଖିଦେଲେ ସେଇଟା ପରଦିନ ଫୁଟିଯାଏ, କିନ୍ତୁ ଫୁଟିଲା ଛତୁ ସେତେ ଟେଷ୍ଟି ଲାଗେନି। ଏମିତି କଢ଼ ଛତୁ ବେଶୀ ଟେଷ୍ଟ ଲାଗେ। ଏଇଟା ଦେଶୀ ଷ୍ଟାଇଲ୍, ମାନେ ଦେଶୀ ଷ୍ଟାଇଲ୍ର ଛତୁ ତରକାରୀ। ଦେଖନ୍ତୁ, ପିଆଜଟା ଟିକେ ଅଳ୍ପ ଭାଜି ହେଇଗଲା ପରେ, ପିଆଜ ବେଶୀ ଭାଜିବିନି, ପିଆଜ ବେଶୀ ଭାଜିଗଲେ ଏର ଟେଷ୍ଟଟା ଭଲ ଲାଗିବନି। ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ଏବେ ଅଦା ରସୁଣ ଆଉ ପିଆଜକୁ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲକି ଗୋଳେଇ ଦେବା। ଅଦା ରସୁଣ ପେଷ୍ଟଟା ଦେଖନ୍ତୁ ଭାଜି ହେଇଗଲା। ଆ ଉପରେ ଏବେ ଟମାଟୋ ଆଡ଼୍ କରିଦେବା, କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍ଟା ଟିକେ ଭାଜିଦେବା, ତାପରେ ଟମାଟୋ ପିଓରିଟା ଆଡ଼୍ କରିବା।
ମୁଁ ଏଠିରେ ହାଫ୍ କ୍ୟାପ୍ସିକମ୍ ନେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ନେଇପାରନ୍ତି, ନ ନେଲେ ବି ଚଳିବ। ସେଇଟା ଆପଣଙ୍କ ଇଚ୍ଛା। ଯଦି ଆପଣ ପସନ୍ଦ କରନ୍ତି କ୍ୟାପ୍ସିକମ୍ ଖାଇବାକୁ ତ ଆଡ଼୍ କରିବେ, ଯଦି ପସନ୍ଦ କରନ୍ତିନି ତେବେ ଆଡ଼୍ କରିବେନି। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ବଢ଼ିଆ କଲରଫୁଲ୍ ଲୁକ୍ ଦେବ ଏଇଟା ତରକାରୀକୁ। କ୍ୟାପ୍ସିକମ୍ର କଞ୍ଚା ଅଂଶ ଟିକେ ସରିବା ପର୍ଯ୍ୟନ୍ତ ଟିକେ ଅଳ୍ପ ହାଲକା ଭାଜିଦେବା। ଏଥିରେ ଏବେ ଆମେ ଗୋଟେ ଯେଉଁ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେ ପିଉରିଟା ପକାଇଦେବା। ଆପଣ ଚାହିଁଲେ ଏଇଟା ସ୍ଲାଇସ୍ କରିକି ଖଣ୍ଡ କରିକି ବି ପକାଇ ପାରିବେ ଟମାଟୋକୁ। ଦେଖନ୍ତୁ କେମିତି ରେଡ଼୍, ଗ୍ରୀନ୍, ହ୍ୱାଇଟ୍ ବଢ଼ିଆ କଲରଫୁଲ୍ ଦିଶୁଛି ମସଲାଟା। ଏବେ ଆମେ ଟମାଟୋଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ମସଲାଟା ଭାଜି ହେଇଗଲା। ତାପରେ ଆମେ ରଖିଥିବା କାଟି ରଖିଥିବା ଛତୁ ପକାଇଦେବା। ମୁଁ ଏଥିରେ କୌଣସି ମସଲା ଆହୁରି ଆଡ଼୍ କରିନି। ଏବେ ତ ସେଥିରେ ସବୁ ମସଲା ଆଡ଼୍ କରିବି। ଆପଣ ଚାହିଁଲେ ଆଗରୁ ବି କରିପାରିବେ, ଟମାଟୋ ଆଗରେ ବି ପକାଇ ପାରିବେ, ପରେ ବି ପକାଇ ପାରିବେ, କିନ୍ତୁ ଏମିତି ଷ୍ଟାଇଲରେ ଗୋଟେ ଥର ନିହାତି ରାନ୍ଧିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ବହୁତ ଟେଷ୍ଟି ଲାଗେ। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ମୁଁ ଯେହେତୁ ୟୁଟ୍ୟୁବରେ ନୂଆ, ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସେ ତେବେ ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଗୋଟେ ଆଇକନ୍ ବଟନ୍ ଅଛି, ତାକୁ ପ୍ଲିଜ୍ କ୍ଲିକ୍ କରନ୍ତୁ। ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 1 ଟି ସ୍ପୁନ୍ ଆଡ଼୍ କଲି। ମସଲା ଗୁଣ୍ଡ 1 ଟି ସ୍ପୁନ୍। ଏବେ ଆକୁ ଭଲସେ ଘାଣ୍ଟି ନେବା। ମସଲାଟା ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମେ ଯେଉଁ ମସଲା ପକାଇଥିଲେ ଛତୁରେ ପୁରା କୋଟିଂ ହେଇଗଲା। ଏବେ ଆକୁ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ କାଢ଼ିଲି, ଏତେ ବଢ଼ିଆ କଲର୍ ଆସିଯାଇଛି, ପାଣି ବି ଛାଡ଼ି ଦେଇଛି ଛତୁ। ଏବେ ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଛତୁ ସିଝି ଆସିଲାଣି। ଆଉ 1 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଛାଡ଼ିଦେବି। ରେଡ଼ି ହେଇଯାଇଛି ଆମର ସୁପର ଟେଷ୍ଟି ଦେଶୀ ଛତୁ ତରକାରୀ। ନିହାତି ଥରେ ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ। ଏଇଟା ବହୁତ ଟେଷ୍ଟି, ବହୁତ ବହୁତ ସୁପର ହେଇଛି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।